ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର ଭିଏସ୍ସି ଇଥିକ୍ସ ଆଣ୍ଡ ଭ୍ୟାଲୁର ଆମେ MCQ question discussion କରିବା ୟୁନିଟ୍ 3ର। ପୂର୍ବ ଭିଡ଼ିଓରେ ଆମେ ୟୁନିଟ୍ 3ର ପାର୍ଟ 1 MCQ discussion କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟକି ଯାଇକି ଦେଖିପାରିବେ। ପାର୍ଟ 1ରେ ଆମେ 50ଟି MCQ discussion କରିଛନ୍ତି। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆଉ କିଛି MCQ discussion କରିବା। ଏଇଟା ହେଉଛି ୟୁନିଟ୍ 3ର ପାର୍ଟ 2। ତାପରେ ୟୁନିଟ୍ 4ର କ୍ଲାସ୍ କରିବା। ତ ସମସ୍ତେ କ'ଣ କରନ୍ତୁ, ଯାଇକି ସେ ଭିଡ଼ିଓକୁ ଦେଖନ୍ତୁ, ତା ସହିତ ଏଇ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଏଠି ବି ମଧ୍ୟ ଆପଣଙ୍କୁ କିଛି MCQ ମିଳିଯିବ। ଦେଖନ୍ତୁ, ଯେଉଁମାନଙ୍କର ବି MCQ question ଆସୁନାହିଁ, ସେମାନଙ୍କ ପାଇଁ ବି ଏଟା କ'ଣ ହେବ ନା ଗୋଟିଏ ଶବ୍ଦର ଉତ୍ତର ଦିଅ ଯେଉଁ କ୍ୱେଶ୍ଚନ୍ ଆସିବ, ଆପଣ ସେଇଟା କରିପାରିବେ। ତ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। ତା ସହିତ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଏଇଠି ଆମେ ପାର୍ଟ 2ର MCQ discussion କରିବା। ଲ ଏବିଡିଂ ସିଟିଜେନସିପ୍ ର ଅର୍ଥ କ'ଣ? ଏଠି ଅର୍ଥ କ'ଣ ବା ଅର୍ଥ ଡେସ୍ କ'ଣ? ଏହାର ଅର୍ଥ ହେଉଛି କାନୁନ ମାନି ଚଳିବା। ଏକ ଆଇନ ମାନୁଥିବା ନାଗରିକର ପ୍ରମୁଖ ଗୁଣ କ'ଣ? ଗୋଟେ ଆଇନ ମାନୁଥିବା ନାଗରିକର ସବୁଠାରୁ ପ୍ରମୁଖ ଗୁଣ କ'ଣ? ତାର ପ୍ରମୁଖ ଗୁଣ ହେଉଛି କାନୁନ ସମ୍ମାନ। ମାନେ ସେ କାନୁନକୁ ସମ୍ମାନ କରେ, ସେଇଥିପାଇଁ ସେ କାନୁନକୁ ବା ଆଇନକୁ ମାନିଥାଏ। ଲ ଏବିଡିଂ ସିଟିଜେନସିପ୍ ପ୍ରତିଷ୍ଠା କରେ ଯେ ଡେସ୍ ଡେସ୍ ପ୍ରତିଷ୍ଠା କରେ। କ'ଣ ପ୍ରତିଷ୍ଠା କରେ? ବ୍ୟବସ୍ଥା ଓ ଶାନ୍ତି ପ୍ରତିଷ୍ଠା କରିଥାଏ। ଗ୍ଲୋବାଲ ସିଟିଜେନସିପ୍ର ଅର୍ଥ ଡେସ୍। ତାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଦାୟିତ୍ୱ ହେଲା। ସମ୍ପୂର୍ଣ୍ଣ ବିଶ୍ୱର ଆମେ ଦାୟିତ୍ୱ ନେବା, ସମ୍ପୂର୍ଣ୍ଣ ବିଶ୍ୱର ଭଲ ଚାହିଁବା ବା ସମ୍ପୂର୍ଣ୍ଣ ବିଶ୍ୱର ଆମ ଦାୟିତ୍ୱ ନେବା। ଗ୍ଲୋବାଲ ସିଟିଜେନସିପ୍ର ଅର୍ଥ ସରି ଗୁରୁତ୍ୱ ଡେସ୍ ହେଲା। ଗୁରୁତ୍ୱ ବା ଅର୍ଥ ଡେସ୍ ବିଶ୍ୱ ଶାନ୍ତି ହେଲା। ଏଗୁଡ଼ା 2 ମାର୍କିଆ କ୍ୱେଶ୍ଚନ୍ ବି ଆସିବ। ସେ 2 ମାର୍କିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି, ଯାଇକି ଦେଖିପାରିବେ। ଗ୍ଲୋବାଲ ନାଗରିକ ହେବା ପାଇଁ ଆବଶ୍ୟକ ଡେସ୍ ଡେସ୍ ଆବଶ୍ୟକ। କ'ଣ ଆବଶ୍ୟକ? ସହାନୁଭୂତି ଆବଶ୍ୟକ। ତାପରେ ଭଲୁଣ୍ଟାରିଜମ ର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନିସ୍ୱାର୍ଥ ମାନବ ସେବା ହେଲା। ନିସ୍ୱାର୍ଥ ମାନବ ସେବା, କୌଣସି ସ୍ୱାର୍ଥ ନଥାଇ ଆମେ ମାନବର ସେବା କରିବା। ତାପରେ 8 ନମ୍ବର, ଭଲେଣ୍ଟାରିଜିମର ମୂଳ ଗୁଣ ଡେସ୍। ତାର ମୂଳ ଗୁଣ କ'ଣ? ଏଇଗୁଡ଼ାକ ହେଉଛି ଡେସ୍ ହେଲା। ଡେସ୍ ପୂରଣ ବି ଆପଣଙ୍କର ଆସିବ। ଯାହାର ଅପସନ୍ ବାଲା ଆସିବ, ତାଙ୍କର ମଧ୍ୟ ଏଇଭଳିଆ ଆସିବ। ସ୍ୱେଚ୍ଛା ଓ ସେବା, ସ୍ୱେଚ୍ଛା ସେବା ହେଲା। ସେବା ଭାବ ସମାଜକୁ କ'ଣ ଦେଇଥାଏ? ସେବା ଭାବ ସମାଜକୁ ସୁରକ୍ଷା ଓ ଉନ୍ନତି ସମାଜ ଗୋଟେ ଦେଇଥାଏ। ରକ୍ତଦାନ କେଉଁ ପ୍ରକାର ସେବା? ରକ୍ତଦାନଟା ମାନବୀୟ ସେବା। ମାନବୀୟ ସେବା ହେଉଛି ରକ୍ତଦାନ। ତାପରେ ରକ୍ତଦାନ କରିବା ଅବସ୍ଥା ଡେସ୍। ଏଇଟା କ'ଣ? ନିସ୍ୱାର୍ଥପର ସାହାଯ୍ୟ ହେଲା। ନିସ୍ୱାର୍ଥପର ସାହାଯ୍ୟ ହେଉଛି ଏଇଟା ରକ୍ତଦାନ ବ୍ୟବସ୍ଥାଟା ହେଲା। ଏଇଟା ବ୍ୟବସ୍ଥା, ରକ୍ତଦାନ ବ୍ୟବସ୍ଥା। ତାପରେ ସୋସିଆଲ ୱାର୍କର ଅର୍ଥ ଡେସ୍। ସୋସିଆଲ ୱାର୍କର ଅର୍ଥ କ'ଣ? ସୋସିଆଲ ୱାର୍କର ଅର୍ଥ ହେଲା ସମାଜ ପାଇଁ ସେବା କରିବା। ତାପରେ ବୃଦ୍ଧଙ୍କୁ ସାହାଯ୍ୟ କରିବା ଡେସ୍। ବୃଦ୍ଧଙ୍କୁ ସାହାଯ୍ୟ କରିବା ସେଇଟା କ'ଣ? ସେଇଟା ହେଉଛି ସାମାଜିକ ଦାୟିତ୍ୱ। ଆମ ସମାଜର ଦାୟିତ୍ୱ ହେଉଛି ଆମେ ବୃଦ୍ଧାଙ୍କୁ ସେବା କରିବା। ବୃଦ୍ଧଙ୍କ ପ୍ରତି ସମ୍ମାନ ଡେସ୍। ଏଇଟା କି କର୍ତ୍ତବ୍ୟ? ଏଇଟା ହେଉଛି ନୈତିକ କର୍ତ୍ତବ୍ୟ ଆମର। ଏଇଟା ହେଉଛି ନୈତିକ କର୍ତ୍ତବ୍ୟ। ଗ୍ରୀନ୍ ପାର୍ଟିସିପେଟର ଅର୍ଥ ଡେସ୍। ୟାର ଅର୍ଥ କ'ଣ? ଦେଖନ୍ତୁ, ଡେସ୍ ପୂରଣ ଯେଉଁମାନଙ୍କର ଆସେ, ସେମାନଙ୍କ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ପରିବେଶ ସୁରକ୍ଷା। ତାପରେ ପରିବେଶ ସୁରକ୍ଷା ଆବଶ୍ୟକତା ଡେସ୍। ପରିବେଶ ସୁରକ୍ଷାର ଆବଶ୍ୟକତା କ'ଣ? ନୈତିକ ଦାୟିତ୍ୱ। ଏଇଟା ହେଉଛି ଆମର ନୈତିକ ଦାୟିତ୍ୱ। ପ୍ଲାଷ୍ଟିକ ବନ୍ଦ କରିବା ଡେସ୍। ପ୍ଲାଷ୍ଟିକ ବନ୍ଦ କରିବାଟା କ'ଣ? ପରିବେଶ ସୁରକ୍ଷା। ଏଇଟା ମଧ୍ୟ ପରିବେଶ ସୁରକ୍ଷା। ବୃକ୍ଷରୋପଣଟା କ'ଣ ନା ଭଲ୍ୟୁଣ୍ଟାରିଜିମ୍ ହେଉଛି ବୃକ୍ଷରୋପଣ। ୱାଟର କନସର୍ଭେଟିଭ କ'ଣ ଭାଗ? ଏଇଟା କେଉଁ ଭାଗ? ଏଇଟା ପରିବେଶ ସୁରକ୍ଷାର ଗୋଟେ ଅଂଶ। ଗ୍ଲୋବାଲ ସିଟିଜେନସିପର ବୃଦ୍ଧି ପାଏ ଡେସ୍। କ'ଣ ବୃଦ୍ଧି ପାଏ? ସାଂସ୍କୃତିକ ସମ୍ମାନ ବୃଦ୍ଧି ପାଏ। ତାପରେ ଶାନ୍ତି ଓ ସହଯୋଗ କେଉଁ ନାଗରିକତାର ଅଂଶ? ଏଇଟା ହେଉଛି ଗ୍ଲୋବାଲ ନାଗରିକର ଅଂଶ। ସାମାଜିକ ସଫାଇ ଅଭିଯାନ ଏଇଟା ହେଉଛି ଡେସ୍। ଏଇଟା କ'ଣ? ଏଇଟା ହେଉଛି ସେବା ଭାବ, ସାମାଜିକ ସଫାଇ ଅଭିଯାନ। ଶାରୀରିକ ଅସହାୟଙ୍କୁ ଡେସ୍ ଡେସ୍, ଶାରୀରିକ ଅସହାୟଙ୍କୁ ସେବା କରିବା। ତାପରେ ଭଲୁଣ୍ଟାରିଜମ ସଂଗଠନ ଉଦାହରଣ ଡେସ୍। କୋଉଟା? ରେଡ୍ କ୍ରସଟା ହେଉଛି ଏହାର ଉଦାହରଣ। ରକ୍ତଦାନ କେବେ ଉପକାରୀ? କେବେ? ଦୁର୍ଘଟଣା ସମୟରେ ରକ୍ତଦାନଟା ଉପକାରୀ ହୋଇଥାଏ। ସମାଜର ଉନ୍ନତିର ପ୍ରଥମ ସର୍ତ୍ତ କ'ଣ? ପ୍ରଥମ ସର୍ତ୍ତ ହେଉଛି କାନୁନକୁ ମାନିବା। ଯଦି କାନୁନକୁ ମାନିବା, ସମାଜର ଉନ୍ନତି ହେଇପାରିବ। ଗ୍ଲୋବାଲ ସିଟିଜେନସିପର ତିନୋଟି ମୂଲ୍ୟ କ'ଣ କ'ଣ ରହିଛି? ଗୋଟେ ହେଲା ସମ୍ମାନ, ସହାନୁଭୂତି, ଦାୟିତ୍ୱ। ଏଇଟା ହେଉଛି ତିନୋଟି ମୂଲ୍ୟ ରହିଛି। ଏନଭାରମେଣ୍ଟାଲ ପ୍ରଡକ୍ସନ କ'ଣ? ମାନେ ଯେଉଁ ପରିବେଶ ପ୍ରଦୂଷଣ କ'ଣ? ପୃଥିବୀକୁ ସୁରକ୍ଷା କରିବା ହେଉଛି ପ୍ରୋଟେକ୍ସନ ହେଲା, ପ୍ରଡକ୍ସନ ନୁହେଁ, ଏଇଟା ହେଲା ପ୍ରୋଟେକ୍ସନ, ମାନେ ପୃଥିବୀକୁ ସୁରକ୍ଷା କରିବା। ପ୍ରକୃତି ପାଇଁ ବିପଦକାରୀ ଡେସ୍। କୋଉଟା ପ୍ରକୃତି ପାଇଁ ବିପଦକାରୀ? ପ୍ଲାଷ୍ଟିକଟା ପ୍ରକୃତି ପାଇଁ ବିପଦକାରୀ। ତାପରେ ଭୁଲିଟାରିଜିମରେ ଯୁବକ ସକ୍ରିୟ ହେଲେ ଡେସ୍ କ'ଣ? ସମାଜର ଉନ୍ନତି ହୁଏ। କ'ଣ ନା ଯୁବକ ଯଦି ସକ୍ରିୟ ହୁଅନ୍ତି, ତେଣୁ ସମାଜର ଉନ୍ନତି ହୁଏ। ଆମେ 2 ମାର୍କିଆ, 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଆଉ ଏମସିକ୍ୟୁର ପାର୍ଟ 2 ଆମେ ଡିସ୍କସନ୍ କରିନଥିଲେ, ଆଜି ଡିସ୍କସନ୍ କରିଦେଲେ। ତ ୟା ପରେ ଆମେ ୟୁନିଟ୍ 4 ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିଦେବେ।